ଆଜିଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। 2-1ରେ ସିରିଜ୍ ଆଗୁଆ ରହିଛି ଭାରତୀୟ ଦଳ। ଏହି ଶେଷ ଟେଷ୍ଟ ଜିତି ଓଲ୍ଡ ଟ୍ରାଫୋର୍ଡରେ ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ସେପଟେ ଦଳ ସିରିଜ୍କୁ ଫେରିବା ପାଇଁ ଉଦ୍ୟମ ଚଳାଇଛି। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ 1936ରୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଟେଷ୍ଟ ଜିତିପାରିନାହିଁ। ଦୀର୍ଘ 85 ବର୍ଷ ହେବ ଭାରତୀୟ ଦଳ ଏହି ଗ୍ରାଉଣ୍ଡରେ ବିଜୟକୁ ଅପେକ୍ଷା କରିଛି। ଶେଷଥର ପାଇଁ ଟିମ୍ ଇଣ୍ଡିଆ ଏହି ଗ୍ରାଉଣ୍ଡରେ ଟେଷ୍ଟ ଖେଳିଥିଲା। ଏଥିରେ ଇଂଲଣ୍ଡ ବିଜୟୀ ହୋଇଥିଲା। ସେପଟେ କରୋନା ସଂକ୍ରମଣ ପାଇଁ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ଦେଖାଦେଇଥିଲା। ହେଲେ ସମସ୍ତ ଖେଳାଳିଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ମ୍ୟାଚ୍ ହେବା ନିଶ୍ଚିତ ହୋଇଯାଇଛି। ସଂକ୍ରମଣ ଯୋଗୁଁ ଭାରତୀୟ ଦଳ ମ୍ୟାଚ୍ ଅଭ୍ୟାସ କରିନଥିଲେ। ଦଳର କୌଣସି ସଦସ୍ୟଙ୍କୁ ହୋଟେଲରୁ ବାହାରିବାକୁ ଅନୁମତି ଦିଆଯାଇନଥିଲା। ଅନ୍ୟପଟେ ପଞ୍ଚମ ଟେଷ୍ଟରେ ବର୍ଷା ଆଶଙ୍କା ଦେଖାଦେଇଛି। ଆଜିଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। 2-1ରେ ସିରିଜ୍ ଆଗୁଆ ରହିଛି ଭାରତୀୟ ଦଳ। ଏହି ଶେଷ ଟେଷ୍ଟ ଜିତି ଓଲ୍ଡ ଟ୍ରାଫୋର୍ଡରେ ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ସେପଟେ ଦଳ ସିରିଜ୍କୁ ଫେରିବା ପାଇଁ ଉଦ୍ୟମ ଚଳାଇଛି। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ 1936ରୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଟେଷ୍ଟ ଜିତିପାରିନାହିଁ। ଦୀର୍ଘ 85 ବର୍ଷ ହେବ ଭାରତୀୟ ଦଳ ଏହି ଗ୍ରାଉଣ୍ଡରେ ବିଜୟକୁ ଅପେକ୍ଷା କରିଛି। ଶେଷଥର ପାଇଁ ଟିମ୍ ଇଣ୍ଡିଆ ଏହି ଗ୍ରାଉଣ୍ଡରେ ଟେଷ୍ଟ ଖେଳିଥିଲା। ଏଥିରେ ଇଂଲଣ୍ଡ ବିଜୟୀ ହୋଇଥିଲା। ସେପଟେ କରୋନା ସଂକ୍ରମଣ ପାଇଁ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ଦେଖାଦେଇଥିଲା। ହେଲେ ସମସ୍ତ ଖେଳାଳିଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ମ୍ୟାଚ୍ ହେବା ନିଶ୍ଚିତ ହୋଇଯାଇଛି। ସଂକ୍ରମଣ ଯୋଗୁଁ ଭାରତୀୟ ଦଳ ମ୍ୟାଚ୍ ଅଭ୍ୟାସ କରିନଥିଲେ। ଦଳର କୌଣସି ସଦସ୍ୟଙ୍କୁ ହୋଟେଲରୁ ବାହାରିବାକୁ ଅନୁମତି ଦିଆଯାଇନଥିଲା। ଅନ୍ୟପଟେ ପଞ୍ଚମ ଟେଷ୍ଟରେ ବର୍ଷା ଆଶଙ୍କା ଦେଖାଦେଇଛି।